Hello friends, welcome back to my YouTube channel. ତ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜି ଆମେ ଆଲୋଚନା କରିବା କେଉଁ ବିଷୟରେ? ସେଇ ଆମେ CPET, NET, JRF, SSB ଯାହା ବି ଅଛି, ସେ ରିଲେଟେଡ଼୍ ଯାହା ବି ଆମର କୋଶ୍ଚିନ୍ ଆସୁଛି, ଆମେ ସେଇ ବିଷୟରେ ହିଁ ଆଲୋଚନା କରିବା। କିନ୍ତୁ ଯେହେତୁ ଆମର ଏକ୍ଜାମ୍ରେ ପଡ଼ିଯାଉଛି ଓଡ଼ିଶାର ପର୍ବପର୍ବାଣୀ ବା କିଛି ଜଗନ୍ନାଥ ସଂସ୍କୃତି ଉପରେ କିଛି ଆମର ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତ ନିହାତି ଭାବରେ ଗୋଟେ କୋଶ୍ଚିନ୍ ସେଇଥିରୁ ଆସୁଛି। ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା କି ଦେଖିବା ଆମ ଓଡ଼ିଶାର ପର୍ବପର୍ବାଣୀ ବା କିଛି ସ୍ମରଣୀୟ ଦିବସ କ'ଣ କ'ଣ ସବୁ ଅଛି ବା କେଉଁ ଡେଟ୍ରେ ସବୁ ଅଛି, କାହିଁକିନା ସେଇଥିରୁ ଆମର କୋଶ୍ଚିନ୍ ଯେହେତୁ ଆସୁଛି, ତ ନିହାତି ଭାବରେ ଆମେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା କ'ଣ କୋଶ୍ଚିନ୍ ଅଛି। ତ ପ୍ରଥମେ କୋଶ୍ଚିନ୍ ଅଛି କି ଦେବାଭିଷେକ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ଦେବାଭିଷେକ ପୂର୍ଣ୍ଣିମା ଆମର ପୌଷ ମାସରେ ପଡ଼ିଥାଏ। ତାପରେ ପ୍ରଶ୍ନ ଅଛି, ତ୍ରିବେଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ତ ତ୍ରିବେଣୀ ଅମାବାସ୍ୟା ଆମର ପୌଷ ମାସରେ ପଡ଼େ। ତାପରେ ଅଛି, ନେତାଜୀଙ୍କ ଜୟନ୍ତୀ କେଉଁ ତାରିଖରେ ପଡ଼େ? ତ ନେତାଜୀଙ୍କର ଜୟନ୍ତୀ ଜାନୁଆରୀ 23ରେ ପଡ଼େ। ତାପରେ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ଝୁଲଣ ଯାତ୍ରା କେଉଁ ପକ୍ଷରେ ପଡ଼େ? ତ କେଉଁ ପକ୍ଷରେ ପଡ଼େ ପଚାରିଛି। ଶ୍ରୀ ଜଗନ୍ନାଥଙ୍କର ଝୁଲଣ ଯାତ୍ରା ଶୁକ୍ଳ ପକ୍ଷରେ ପଡ଼େ। ତାପରେ ପ୍ରଶ୍ନ ଅଛି, ମହାପୁରୁଷ ମହମ୍ମଦଙ୍କର ଜନ୍ମ ଦିବସ କେଉଁ ତାରିଖରେ ପଡ଼େ? ତ ମହାପୁରୁଷ ମହମ୍ମଦଙ୍କର ଜନ୍ମ ଦିବସ ଜାନୁଆରୀ 14 ତାରିଖରେ ପଡ଼େ। ତାପରେ ପ୍ରଶ୍ନ ଅଛି, ଉତ୍କଳ ଦିବସ କେଉଁ ମାସରେ ପଡ଼େ? ତ ଉତ୍କଳ ଦିବସଟା ଆମର ଏପ୍ରିଲ ମାସରେ ପଡ଼ିଥାଏ ଏବଂ ଏପ୍ରିଲ 1କୁ ଆମର ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ତାପରେ ପ୍ରଶ୍ନ, ଶ୍ରୀ ରାମନବମୀ କେଉଁ ମାସରେ ପଡ଼େ? ତ ଶ୍ରୀ ରାମନବମୀ ମଧ୍ୟ ଆମର ଏପ୍ରିଲ ମାସରେ ପଡ଼ିଥାଏ। ତାପରେ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିବସ କେଉଁ ତାରିଖରେ ପଡ଼େ? ତ ଅକ୍ଟୋବର 2 ତାରିଖରେ ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ପଡ଼େ। ତାପରେ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ବ୍ରତ କେଉଁ ମାସରେ ପଡ଼େ? ତ ଲକ୍ଷ୍ମୀନାରାୟଣ ବ୍ରତ ଶ୍ରାବଣ ମାସରେ ପଡ଼େ। ତାପରେ ପ୍ରଶ୍ନ, ସୁଦଶା ବ୍ରତ କେଉଁ ମାସରେ ପଡ଼େ? ତ ଆମର ସୁଦଶା ବ୍ରତ ଭାଦ୍ରବ ମାସରେ ପଡ଼ିଥାଏ। ତାପରେ ପ୍ରଶ୍ନ ଅଛି, ରବିନାରାୟଣ ବ୍ରତ କେଉଁ ମାସ କେଉଁ ତିଥିରେ ପଡ଼େ? ତ ରବିନାରାୟଣ ବ୍ରତ ଫାଲ୍ଗୁନ ମାସ ଏକାଦଶୀ ତିଥିରେ ପଡ଼ିଥାଏ। ତାପରେ ପ୍ରଶ୍ନ କ'ଣ ଅଛି ନା, ଗୁରୁ ପଞ୍ଚମୀ ବ୍ରତ କେଉଁ ମାସରେ ପଡ଼େ? ତ ଗୁରୁ ପଞ୍ଚମୀ ବ୍ରତ ଆମର ମାର୍ଗଶିର ମାସରେ ପଡ଼େ। ତାପରେ ଅଛି, ଦେବସ୍ନାନ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ତ ଦେବସ୍ନାନ ପୂର୍ଣ୍ଣିମା ଜ୍ୟେଷ୍ଠ ମାସରେ ପଡ଼େ। ଆଉ ଗୋଟେ ଅଛି, ବୈଶାଖ ମାସରେ ଆମର ଚନ୍ଦନ ପୂର୍ଣ୍ଣିମା ଯେଉଁଟା ଥାଏ, ସେଇଟା ବୈଶାଖ ମାସରେ ପଡ଼େ। ଆଉ ଦେବସ୍ନାନ ପୂର୍ଣ୍ଣିମା ଆମର ଜ୍ୟେଷ୍ଠ ମାସରେ ପଡ଼ିଥାଏ। ଆଉ ରଥଯାତ୍ରା ଆମର ଆଷାଢ଼ ମାସରେ ପଡ଼ିଥାଏ। ତ ଶ୍ରୀ ଗୁଣ୍ଡିଚା କେଉଁ ମାସରେ ପଡ଼େ ନା ଆଷାଢ଼ ମାସରେ ପଡ଼େ। ତାପରେ ଅଛି, କର୍କଟ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ତ କର୍କଟ ସଂକ୍ରାନ୍ତିଟା ଆମର ଶ୍ରାବଣ ମାସରେ ପଡ଼େ। ତ ଆମର ଯେଉଁ ରାଶି ଅଛି, ଯେଉଁ 12ଟା ରାଶି ଅଛି, ସେ ରାଶିକୁ ନେଇକି ସବୁ ଗୋଟେ ଗୋଟେ ସଂକ୍ରାନ୍ତି ଥାଏ। ସେଇଟା କେଉଁ ମାସରେ ପଡ଼େ କର୍କଟ ସଂକ୍ରାନ୍ତି ନା ଶ୍ରାବଣ ମାସରେ ପଡ଼ିଥାଏ। ତାପରେ ଅଛି, ମକର ସଂକ୍ରାନ୍ତି କେଉଁ ମାସରେ ପଡ଼େ? ତ ମକର ସଂକ୍ରାନ୍ତିଟା ଆମର ମାଘ ମାସରେ ପଡ଼ିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, ପୋଢ଼ୁଆଁ ଅଷ୍ଟମୀ କେଉଁ ମାସରେ ପଡ଼େ? ତ ପୋଢ଼ୁଆଁ ଅଷ୍ଟମୀ ଯେଉଁଟା ଅଛି, ସେଇଟା ଆମର ମାର୍ଗଶିର ମାସରେ ପଡ଼େ। ତାପରେ ପ୍ରଶ୍ନ ଅଛି, ମହାବିଷୁବ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ତ ମହାବିଷୁବ ସଂକ୍ରାନ୍ତି ଯେଉଁଟା, ସେଇଟା ଆମର ଚୈତ୍ର ମାସରେ ପଡ଼େ। ତାପରେ କ୍ୱେଶ୍ଚିନ୍ ଅଛି, ମହାଶିବରାତ୍ରି କେଉଁ ପକ୍ଷରେ ପଡ଼େ? ତ ମହାଶିବରାତ୍ରି ଆମର କୃଷ୍ଣ ପକ୍ଷରେ ପଡ଼ିଥାଏ। ତାପରେ ଅଛି, ଅକ୍ଷୟ ତୃତୀୟା କେଉଁ ମାସରେ ପଡ଼େ? ତ ଅକ୍ଷୟ ତୃତୀୟା ହେଉଛି ଆମର ବୈଶାଖ ମାସରେ ପଡ଼େ। ତ ଏଇଟା ନିହାତି CPET କୋଶ୍ଚିନ୍ରେ ପ୍ରିଭିୟସ୍ ଇୟର୍ ବୋଧେ ଅକ୍ଷୟ ତୃତୀୟାକୁ ନେଇକି କିଛି କୋଶ୍ଚିନ୍ କରିଥିଲା। ତ ଭଲ ଭାବରେ ସବୁ ମନେ ରଖିବ, କେଉଁ ମାସରେ କେଉଁ ମାନେ ଓଷା ପଡ଼େ କି କ'ଣ ପଡ଼େ, ସେ ବିଷୟରେ ଟିକେ ଭଲ ଭାବରେ ଜାଣିବ। ତାପରେ ଅଛି, ହନୁମାନ ଜୟନ୍ତୀ କେଉଁ ମାସରେ ପଡ଼େ? ତ ସେଇ ଏପ୍ରିଲ ମାସରେ ହିଁ ଆମର ହନୁମାନ ଜୟନ୍ତୀ ପଡ଼େ। ତାପରେ ପ୍ରଶ୍ନ ଅଛି, ଶ୍ରୀ ଜଗନ୍ନାଥଙ୍କର ସୁନାବେଶ କେଉଁ ତିଥିରେ ହୁଏ? ତ ଜଗନ୍ନାଥଙ୍କର ସୁନାବେଶ ଏକାଦଶୀ ତିଥିରେ ହୋଇଥାଏ। ତାପରେ ପ୍ରଶ୍ନ ଅଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ କେଉଁ ତାରିଖରେ ପଡ଼େ? ତ ମେ 4 ତାରିଖରେ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ପଡ଼େ। ତାପରେ ପ୍ରଶ୍ନ ଅଛି, ଗୌତମ ବୁଦ୍ଧଙ୍କ ଜୟନ୍ତୀ କେଉଁ ତାରିଖରେ ପଡ଼େ? ତ ଗୌତମ ବୁଦ୍ଧଙ୍କର ଜୟନ୍ତୀ ଆମର 14 ମେରେ ପଡ଼େ। ତାପରେ ଅଛି, ଆମର ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼େ? ତ ଜ୍ୟେଷ୍ଠ ମାସରେ ଆମର ସାବିତ୍ରୀ ବ୍ରତ ପଡ଼େ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ପୂର୍ଣ୍ଣିମାର ନାମ ଇନ୍ଦୁ ପୂର୍ଣ୍ଣିମା? ତ ଯେଉଁ ଭାଦ୍ର ପୂର୍ଣ୍ଣିମା ଅଛି, ତାର ନାମ ହେଉଛି ଇନ୍ଦୁ ପୂର୍ଣ୍ଣିମା। ତାପରେ ଅଛି, ମହାଳୟା ଶ୍ରାଦ୍ଧ କେଉଁ ମାସରେ ପଡ଼େ? ତ ଏଇଟା କାର୍ତ୍ତିକ ମାସରେ ପଡ଼େ ମହାଳୟା ଶ୍ରାଦ୍ଧ।